ଭାରତୀୟ ସେନାର ଡେୟାରଡେଭିଲ୍ ରେସ୍କ୍ୟୁ ମିଶନ। ଯୁଦ୍ଧ ହେଉ କି ପ୍ରାକୃତିକ ବିପର୍ଯ୍ୟୟ, ଭାରତୀୟ ସେନା ସବୁଠି ଦେଖାଉଛି ନିଜର କର୍ତ୍ତବ୍ୟ ନିଷ୍ଠା। ବନ୍ୟାରେ ପ୍ରଭାବିତ ପଞ୍ଜାବରେ ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନରେ ଭାରତୀୟ ସେନା ତୁଲାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଜ ଜୀବନକୁ ପାଣି ଛଡ଼ାଇ ସେନାର ଯବାନମାନେ ବିପଦସଙ୍କୁଳ ଅବସ୍ଥାରେ ଥିବା ଲୋକଙ୍କୁ ଜୀବନ ବଞ୍ଚାଇଛନ୍ତି। ଏମିତି ଏକ ଦୃଶ୍ୟ ସେୟାର କରିଛି ଭାରତୀୟ ସେନା। ଗତକାଲି ପଞ୍ଜାବର ଅମୃତସରର ବନ୍ୟା ପୀଡ଼ିତ ଅଞ୍ଚଳରୁ ଭାରତୀୟ ସେନାର ଚେତକ ହେଲିକପ୍ଟର 27 ଜଣଙ୍କୁ ଉଦ୍ଧାର କରିଛି। ଲୋକେ ପାଣିରେ ଫସି ରହିଥିବା ଖବର ପାଇ ତୁରନ୍ତ ଭାରତୀୟ ସେନା ନିଜର ତିନିଟି ଚେତକ ହେଲିକପ୍ଟରକୁ ସେଠାକୁ ପଠାଇଥିଲା। ବିପଦସଙ୍କୁଳ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରିବାକୁ ହେଲିକପ୍ଟରକୁ ବେଶ୍ କସରତ କରିବାକୁ ପଡ଼ିଥିଲା। ତେବେ ଭାରତୀୟ ସେନା ପଛଘୁଞ୍ଚା ନ ଦେଇ ସେମାନଙ୍କୁ ଉଦ୍ଧାର କରିଥିଲା। ସତଲେଜ, ବ୍ୟାସ, ରବି ନଦୀରେ ଜଳସ୍ତର ବଢ଼ୁଥିବାରୁ ପଞ୍ଜାବରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଠାନକୋଟ, ଗୁରୁଦାସପୁର, ଫାଜିଲକା, କପୁରଥାଲା, ତରନତାରନ, ଫିରୋଜପୁର, ହୋସିଆରପୁର, ଅମୃତସର ଜିଲ୍ଲା ଗୁରୁତର ପ୍ରଭାବିତ ହୋଇଛି। ଏହା ପୂର୍ବରୁ ପଠାନକୋଟରେ ମଧ୍ୟ ଭାରତୀୟ ସେନା ଏକ ଗୁରୁତ୍ୱପୂର୍ଣ୍ଣ ରେସ୍କ୍ୟୁ ମିଶନ କରିଥିଲା। ଏକ ବିଲ୍ଡିଂ ଭୁଶୁଡ଼ିବା ପୂର୍ବରୁ ଭାରତୀୟ ସେନାର ହେଲିକପ୍ଟର ସେଠାରେ ଫସି ରହିଥିବା ନାଗରିକ ଏବଂ ସିଆର୍ପିଏଫ୍ ଯବାନଙ୍କୁ ଉଦ୍ଧାର କରିଥିଲା। ସେନା ହେଲିକପ୍ଟର ସେଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାର କିଛି ସମୟ ପରେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା।